ଧର୍ମାବତାର, ଆଜିର ଏ ଦରବାରରେ ମୁଁ ନାରାୟଣ ଆପଣଙ୍କ ନିର୍ଦ୍ଦେଶରେ ଏ ସୃଷ୍ଟିର ପାଳନକର୍ତ୍ତା ଭାବେ ମୁଁ ନିୟୋଜିତ। ଦେବତାମାନଙ୍କ ବିପଦ ଯୋଗୁଁ ମୋର ଏ ଅଭିଯୋଗ।
ଅଭିଯୋଗ ଗ୍ରହଣୀୟ। କଣ କହିବାର ଅଛି କୁହନ୍ତୁ।
ଧର୍ମାବତାର, ମୋ କହିବାର କଥା ଲାଗି ଦେବର୍ଷି ନାରଦ ଆପଣଙ୍କ ପୁତ୍ର, ସେ କେତେକ ଦେବତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଯାହାକି ଦେବ ସମାଜ ପାଇଁ ଅପମାନଜନକ। ଧର୍ମାବତାର, ମୋ ଅଦାଲତରେ ଏତିକି ଅନୁରୋଧ, ଦେବର୍ଷି ନାରଦଙ୍କର ଏପରି ଆଭିମୁଖ୍ୟର କାରଣ କଣ, ଏହା ତାଙ୍କଠାରୁ ଉତ୍ତର ରଖାଯାଉ।
Objection, Your Honor. Narayan Narayan. ଯିଏ ମୋର ପ୍ରଭୁ, ଯାହାକୁ ମୁଁ ଶୟନେ ସପନେ ଜାଗରଣେ ଧ୍ୟାନ କରେ, ସିଏ ମୋର ମାନସିକତାକୁ ବୁଝି ନପାରି ଅଯଥା ଦେବସଭା ଡକାଇ ମୋତେ ଅପମାନିତ କରିଛନ୍ତି। ତେବେ ମୁଁ ନାରାୟଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ପ୍ରସ୍ତୁତ ଅଛି। ତେବେ ନାରାୟଣ କୁହନ୍ତୁ, କେଉଁ କେଉଁ ଦେବତାଙ୍କ ନାମରେ ମୁଁ କି କି ଅପପ୍ରଚାର କରିଛି?
ଧର୍ମାବତାର, ପ୍ରଥମେ ମୁଁ ମୋ ନିଜ କଥା କହୁଛି। ମୋର ରାମ ଅବତାର ବିରୁଦ୍ଧରେ ଦେବର୍ଷି ନାରଦ କେତେକ ଅପପ୍ରଚାର କରିଛନ୍ତି।
Objection, Your Honour. Ramachandra କ୍ଷଣିକ ପାଇଁ ପୃଥିବୀରେ ଜନ୍ମ ନେଲେ, ମଣିଷ ପରି ଚଳିଲେ, ମଣିଷ ପରି ଘର ସଂସାର କଲେ, ଶେଷରେ ରାବଣକୁ ବଧ କଲେ, କାମ ଶେଷ। ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଉପସ୍ଥିତି ଭିନ୍ନ ଭିନ୍ନ ରୂପରେ, କେବେ ରାମ ନାମରେ, କେବେ ଆଲ୍ଲା ନାମରେ, କେବେ ଯୀଶୁ ନାମରେ ମଣିଷ ମଣିଷ ମଧ୍ୟରେ କଳହ ସୃଷ୍ଟି କରୁଛି କାହିଁକି?
ନାରଦଙ୍କର ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ଉତ୍ତର ଆପଣ ଦେଇପାରିବେ କି?
ନାରଦଙ୍କର ଏହା ବିକୃତ ଚିନ୍ତାଧାରା। ମୁଁ ଏ ଯୁକ୍ତିକୁ ଖଣ୍ଡନ କରୁଛି। ଯଦି ମର୍ତ୍ତ୍ୟର ଦେବତାମାନେ ନ ରହିବେ, ତାହେଲେ ଏ ପୃଥିବୀ ଧ୍ୱଂସ ପାଇଯିବ।
ନୋ ମାଇ ଲର୍ଡ, ମର୍ତ୍ତ୍ୟରେ ଦେବତାମାନେ ଉପସ୍ଥିତ ଅଛନ୍ତି। ଦେବତାମାନଙ୍କ ଠାରୁ ବଡ଼ ବଡ଼ ଦେବତାମାନେ ଉପସ୍ଥିତ ଅଛନ୍ତି। ସିଏ ହେଲେ ବାପା ଓ ମା।
ଅବଶ୍ୟ ନାରଦଙ୍କ ଯୁକ୍ତିକୁ ମୁଁ ସ୍ୱୀକାର କରୁଛି। କଣ ମର୍ତ୍ତ୍ୟର ସେଭଳି ବାପା, ମା ନା ପୁଅ ଅଛନ୍ତି?
ଅଛନ୍ତି ମି ଲର୍ଡ। ସେଇମାନେ ଅଛନ୍ତି ବୋଲି ତ ଏ ମର୍ତ୍ତ୍ୟ ଚାଲିଛି, ଏ ସଂସାର ଚାଲିଛି। ଏ ସଂସାରରେ ସତ୍ୟ ଅଛି ଓ ନ୍ୟାୟ ବି ଉପସ୍ଥିତ ଅଛି।
ତାହେଲେ ସେଭଳି ମନୁଷ୍ୟ ଖୋଜି ବାହାର କରାଯାଉ ଧର୍ମାବତାର।
ଏ ଦାୟିତ୍ୱ ଯମଙ୍କୁ ଦିଆଯାଉ, କାରଣ ଯମ ପ୍ରତ୍ୟେକ ବ୍ୟକ୍ତିର ଭଲ ମନ୍ଦ ଖବର ରଖନ୍ତି। ସେ ଖୋଜି ବାହାର କରନ୍ତୁ ଏମିତି ବ୍ୟକ୍ତି କିଏ ଅଛନ୍ତି। କଣ ଯମଦାର, ଏ ଦାୟିତ୍ୱ ଠିକ ଭାବେ ତୁଲେଇ ପାରିବେ ତ?
ଧର୍ମାବତାର, ଆପଣଙ୍କ ଆଦେଶକୁ ମୁଁ କ'ଣ ଅମାନ୍ୟ କରିପାରିବି? ତେବେ ମୋ ସହିତ ଚିତ୍ରଗୁପ୍ତ ନୁହେଁ, ଦେବର୍ଷି ନାରଦ ଯିବେ, କାରଣ ତାଙ୍କର ବି ମୋ ପରି ମର୍ତ୍ତ୍ୟ ଲୋକଙ୍କ ବିଷୟରେ ଧାରଣା ଅଛି।
ଏ କଥାକୁ ମୁଁ ସମର୍ଥନ କରୁଛି।
ଧର୍ମରାଜ, ଆପଣଙ୍କର ଅନୁମତି ନେଲେ ଏ ବର୍ତ୍ତମାନ ଠାରୁ, ଆଜିଠାରୁ ଯମ ନାରଦ କମିଶନ ବସିବ।
Order, order, order. ଅନୁମତି ଦିଆଗଲା।